ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଇଠି ନେଇଛି ଇଲିଶି ମାଛର ମଥା। ତ ଏବେ ତା ଉପରେ ମୁଁ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ମୋ ପାଖରେ ଥିଲା ଇଲିଶି ମାଛର ତେଲ, ତ ତାକୁ ବି ମୁଁ ଏଇଠି ପାଖରେ ରଖିଦେଉଛି ବର୍ତ୍ତମାନ। ତ ଏବେ ମୁଁ କଢ଼ାଟି ଗରମ ହେଇଗଲାଣି, ତ ଏବେ କଢ଼ାରେ ମୁଁ ତେଲ ଦେଇଦେଇଛି। ତ ତେଲ ବି ଗରମ ହେଇଗଲାଣି, ତ ଏବେ ମାଛ ମଥା ତା ଉପରେ ଦେଇକି ତ ଭାଜି ଆଣିବା। ତ ମାଛ ମଥାଟାକୁ ଏଇଠି ଭଲ ଭାବରେ ମୁଁ କଡ଼ା କରିକି ଭାଜି ନେବି, କାହିଁକିନା ମୁଁ ୟାକୁ ତରକାରୀର ଲାଷ୍ଟରେ ଦେବି। ତ ଏବେ ବର୍ତ୍ତମାନ ୟାକୁ ମୁଁ ଓଲଟେଇ ନେବି ମାଛ ମଥାଟିକୁ। ତ ମାଛ ମଥା ଭଜା ହେଇଗଲା, ଏବେ ପ୍ଲେଟ୍କୁ ବାହାର କରିନେବି। ତ ଏବେ ସେଇ ତେଲରେ ମୁଁ ବର୍ତ୍ତମାନ ଦେଇଦେବି କଞ୍ଚା ଲଙ୍କା, 5 ଫୋଡ଼ଣ, ଆଉ ଏବେ ଦେଇଦେବି ପିଆଜ। ତ ଏଇଠି ପିଆଜଟିକୁ ମୁଁ ଏବେ ଭାଜି ନେବି ଭଲ ଭାବରେ। ତ ପିଆଜଟିକୁ ଏଇଠି ଆପଣମାନେ ଭଲକି ଲାଲି କରିକି ଭାଜିବେ। ତ ଦେଖିପାରୁଛନ୍ତି ପିଆଜଟି କେମିତି ଲାଲ ହେଇ ଆସିଛି। ଆଉ ଏବେ ୟା ଉପରେ ବର୍ତ୍ତମାନ ଦେଇଦେବି ମାଛ ତେଲ। ଏବେ ମାଛ ତେଲ ଟିକେ ବି ଭଲ ଭାବରେ ଭାଜି ନେବି ମୁଁ। ତ ଏଇଠି ଆପଣମାନେ ମାଛ ତେଲଟିକୁ ଭଲ ଭାବରେ କଡ଼ା କରିକି ଭାଜନ୍ତୁ। ତ ଏଇଠି ଦେଖିପାରୁଛନ୍ତି ଆମର ମାଛ ତେଲ ସହିତ ପିଆଜ ବି ଆମର ଆଉ ଟିକେ ଭଲ ଭାବରେ ଭଜା ହେଇଗଲା। ତ ଏଇଠି ଦେଖିପାରୁଛନ୍ତି ମାଛ ତେଲ ବି ବହୁତ କଡ଼ା କରିକି ମୁଁ ଭାଜି ନେଇଛି ବର୍ତ୍ତମାନ। ତ ଏବେ ୟା ଉପରେ ଦେଇଦେବି ପରିବା। ଆଉ ପରିବା ଦେବା ସହିତ ହିଁ ମୁଁ ସାଙ୍ଗେ ସାଙ୍ଗେ କଭର୍ କରିଦେଉଛି, କାହିଁକିନା ତା'ର ଯେଉଁ ବାସ୍ନାଟା ତ ସେଇଟା ବହୁତ ଭଲ ହୁଏ। ତ 2 ମିନିଟ୍ ପରେ ମୁଁ ପୁଣି କଭର୍ଟିକୁ ବାହାର କରିନେଉଛି। ଆଉ ଏଇଠି ପରିବା ଦେଖିପାରୁଛନ୍ତି ମୁଁ ଆଳୁ, ବାଇଗଣ, ପୁଇଦଣ୍ଟା ଆଉ ତା'ର କିଛି ଶାଗ, ପୁଇ ପତ୍ରର ଶାଗ ଦେଇଛି। ତ ୟାକୁ ବର୍ତ୍ତମାନ ଗୋଳେଇ ନେବା। ତ ଦେଖିପାରୁଛନ୍ତି ଭଲ ଭାବରେ ମୁଁ କେମିତି ଗୋଳେଇ ନେଇଛି। ତ ଏବେ ୟା ଉପରେ ଦେଇଦେବି ସବୁ ମସଲା ଗୁଣ୍ଡ। ତ ଏଠି ଦେଖିପାରୁଛନ୍ତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ତ ଏବେ ମୁଁ ୟା ଉପରେ ସବୁ ମସଲା ଢାଳି ଦେଉଛି। ଆଉ ୟାକୁ ଏଇଠି ଭଲ ଭାବରେ ମୁଁ ମିକ୍ସ କରିନେବି, କାହିଁକିନା ଗୁଣ୍ଡ ମସଲା ଗୁଡ଼ା ଯେମିତି ସବୁ ପରିବା ସହିତ ମିକ୍ସ ହେଇଯିବ ଭଲ ଭାବରେ। ତ ଆପଣ ଗୋଳେଇବା ସମୟରେ ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଶୁଖିଲା ମସଲା ତ ତଳେ ଲାଗିଯାଇପାରେ ବର୍ତ୍ତମାନ। ତ ମସଲା ପୁଣି ପୋଡ଼ିଗଲେ ତ ପିତା ଲାଗିବ, ତ ସେଥିପାଇଁ ଗ୍ୟାସଟିକୁ ଆପଣମାନେ ଲୋ ଫ୍ଲେମ୍ରେ ରଖନ୍ତୁ। ତ ଏବେ ବର୍ତ୍ତମାନ ମୁଁ କଭର୍ କରିନେବି। ତ ମୁଁ ଏଇଠି ଲୋ ଫ୍ଲେମ୍ରେ କଭର୍ କରିନେଉଛି 2ରୁ 3 ମିନିଟ୍। ତ ଏବେ ମୁଁ ବର୍ତ୍ତମାନ କଭର୍ଟିକୁ ବାହାର କରିନେଉଛି। ଆଉ ଦେଖନ୍ତୁ ପରିବାରୁ କେମିତି ପାଣି ବାହାରିଛି ପରିବାରୁ। ତ ଏବେ ୟାକୁ ଭଲ ଭାବରେ ଗୋଳେଇ ନେଇ ତ ୟା ଉପରେ ମୁଁ ବର୍ତ୍ତମାନ ଦେଇଦେବି ପାଣି, କାହିଁକିନା ମୁଁ ୟାକୁ ଲୋ ଫ୍ଲେମ୍ରେ ତ ଆମର ପରିବା ସିଝି ଯାଇଥିଲା ହାଫ୍, ତ ସେଥିପାଇଁ ମୁଁ ବେଶୀ ପାଣି ଦେଉନି। ତ ଏବେ ୟାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ତ ୟାକୁ କଭର୍ କରିନେବି ମୁଁ। ତ ଏଇଠି 5 ମିନିଟ୍ ପରେ ମୁଁ ୟାକୁ ବର୍ତ୍ତମାନ କଭର୍ଟିକୁ ବାହାର କରିନେଉଛି। ଆଉ ଦେଖନ୍ତୁ ଆମର ଏଇଠି ପରିବା ଗୁଡ଼ା କେମିତି ସିଝିଗଲାଣି ଆଉ କଲର୍ଟା କେମିତି ଆସିଛି, କଲର୍ଟା ବି ବହୁତ ସୁନ୍ଦର ଆସିଛି। ତ ଏଇଠି ଆଳୁ ବି ଆମର ସିଝି ଯାଇଛି ପୁରା, ଦେଖିପାରୁଛନ୍ତି। ଆଉ ଏଇଠି ପୁଇ ଦଣ୍ଟା ବି ଆମର ସିଝି ଯାଇଛି ଭଲ ଭାବରେ। ନାଇଁ, ପୁଇ ଦଣ୍ଟା ଆଉ ଟିକେ ଆମର ସିଝିବ, ତ ସେଥିପାଇଁ ମୁଁ ୟାକୁ ପୁଣି କଭର୍ କରିକି ତ ଲୋ ଫ୍ଲେମ୍ରେ ପୁଣି ୟାକୁ ମୁଁ 2ରୁ 3 ମିନିଟ୍ ଛାଡ଼ିଦେବି। ତ ତରକାରୀଟା ଦେଖିପାରୁଥିଲେ ଆପଣମାନେ, ଟିକେ ଶୁଖି ଯାଇଥିଲା, ତ ସେଥିପାଇଁ ତା ଉପରେ ମୁଁ ଅଳ୍ପ କିଛି ପାଣି ଦେଇଥିଲି, ତ ତାକୁ ଫୁଟେଇ ନେଇଛି। ତ ଏବେ ଭଜା ହେଇଥିବା ମାଛ ମଥା ତା ଉପରେ ମୁଁ ଦେଇକି ତ ଭାଙ୍ଗି ନେବି ମାଛ ମଥାଟିକୁ ଭଲ ଭାବରେ। ଆଉ ୟାକୁ ଭଲ ଭାବରେ ଏବେ ଗୋଳେଇ ନେବି ମୁଁ। ଦେଖିପାରୁଛନ୍ତି, ମାଛ ମଥାଟିକୁ ମୁଁ ବହୁତ ଭଲ ଭାବରେ ଭାଙ୍ଗିକି ଚୁନା କରିଦେଇଛି ବର୍ତ୍ତମାନ। ତ ଏହାକୁ ଏମିତି ଗୋଳେଇ ସାରିବା ପରେ ପୁଣି କଭର୍ କରିକି ମୁଁ ୟାକୁ ଛାଡ଼ିଦେବି ବର୍ତ୍ତମାନ 3ରୁ 4 ମିନିଟ୍, କାହିଁକିନା ପୁଇ ଦଣ୍ଟାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଲା, ତ ସେଥିପାଇଁ ଏମିତି ଟିକେ ଟାଇମ୍ ଲାଗିଲା। ତ ଏବେ ଦେଖିପାରୁଛନ୍ତି, ପୁଇ ଦଣ୍ଟା ଆଳୁ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ତ ୟାକୁ ବର୍ତ୍ତମାନ ଏମିତି ଟିକେ ଟିକେ ଘାଣ୍ଟି ନେବି। ଆଉ ଏଇଠି ଦେଖିପାରୁଛନ୍ତି, ପୁରା ବହୁତ ଭଲ ଭାବରେ ଆମ ତରକାରୀଟା ଏବେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଏଇଠି ଦେଖିପାରୁଛନ୍ତି, ୟାର କଲର୍ଟି କେତେ ସୁନ୍ଦର ଆସିଛି। ତ ଆପଣମାନେ ବି ଏମିତି ଥରେ ମାଛ ମଥାର ରେସିପି ଟ୍ରାଏ କରିକି ଦେଖନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.